ଆଇ.ଏନ.ଏସ. ଚିଲିକାରେ ପାସିଙ୍ଗ ଆଉଟ ପରେଡ଼ ଏବଂ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ। ଆଇ.ଏନ.ଏସ. ଚିଲିକାରେ ଏକ ଆକର୍ଷଣୀୟ ପାସିଙ୍ଗ ଆଉଟ ପରେଡ଼ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରୁ ଭାରତୀୟ ନୌସେନା ଏବଂ ତଟରକ୍ଷକ 455 ଜଣ ପ୍ରଶିକ୍ଷଣାର୍ଥୀମାନେ ଉତୀର୍ଣ୍ଣ ହୋଇ ସ୍ନାତକ ହାସଲ କରିଛନ୍ତି। ଏହା ପ୍ରାରମ୍ଭିକ ନାବିକ ପ୍ରଶିକ୍ଷଣ ଅନୁଷ୍ଠାନ ଏବଂ ଆଇ.ଏନ.ଏସ. ଚିଲିକାର 12 ସପ୍ତାହର କୃତକାର୍ଯ୍ୟ ପ୍ରଶିକ୍ଷଣର ଅଂଶବିଶେଷ। ଉକ୍ତ ପ୍ୟାରେଡର ଭାଇସ୍ ଆଡମିରାଲ ଏ.କେ. ଚାୱଲା, PVSM, AVSM, NM, VSM, ADC and ADC ଏବଂ ଦକ୍ଷିଣ ନୌସେନା କମାଣ୍ଡର କମାଣ୍ଡ ଇନ୍ ଚିଫ୍, ପତାକା ଅଧିକାରୀ ଆଦି ସମୀକ୍ଷା କରିଥିଲେ। ପତାକା ଅଧିକାରୀ ମେଧାବୀ ଶିକ୍ଷାର୍ଥୀମାନଙ୍କୁ ପଦକ ଓ ଟ୍ରଫି ପ୍ରଦାନ କରିଥିଲେ। ସେ ଶିକ୍ଷାର୍ଥୀମାନଙ୍କୁ ପ୍ୟାରେଡରେ ସ୍ମାର୍ଟ ଡ୍ରିଲ୍ ଏବଂ ଗତିବିଧି ଲାଗି ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କୁ ନିଜ ବୃତ୍ତିରେ ସର୍ବୋଚ୍ଚ ଡିଗ୍ରୀ ବୃତ୍ତିଗତ ଜ୍ଞାନ ଏବଂ ଦକ୍ଷତା ବିକାଶ ପାଇଁ ଉତ୍ସାହିତ ମଧ୍ୟ କରିଥିଲେ। ସେଥିପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା ଓ ଗୁଣବତ୍ତା ଉପରେ କୌଣସି ଆପତ୍ତି ନକରି ମହାମାରୀ କୋଭିଡର କଠୋର ନିୟମ ମଧ୍ୟରେ ସୂକ୍ଷ୍ମ ଯୁବକ ପ୍ରଶିକ୍ଷାର୍ଥୀମାନଙ୍କୁ ଗୋଟେ ଗୋଟେ ସାଗର ଯୋଦ୍ଧା ରୂପେ ପରିଣତ କରିଥିବାରୁ ପ୍ରଶିକ୍ଷକମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଭାରତୀୟ ନୌସେନାରୁ ଅଲୱିନ୍ କେଆର୍ ମ୍ୟାଟ୍ରିକ ନିଯୁକ୍ତି ଏବଂ ତଟରକ୍ଷକରୁ ଅକ୍ଷୟ କୁମାର ନାବିକ ନିଜ ନିଜ ବର୍ଗର ଶ୍ରେଷ୍ଠ ପ୍ରଶିକ୍ଷାର୍ଥୀ ଭାବେ ବିବେଚିତ ହୋଇଛନ୍ତି। ଏହା ପୂର୍ବରୁ ଜାନୁଆରୀ 4 ତାରିଖରେ ମଧ୍ୟ ଆଡମିରାଲ ଭେଲେଡିକ୍ଟୋରୀ ଉତ୍ସବରେ ଯୋଗ ଦେଇଥିଲେ, ଯେଉଁଥିରେ ପ୍ରଶିକ୍ଷାର୍ଥୀମାନେ ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଇ.ଏନ.ଏସ. ଚିଲିକାର କମାଣ୍ଡିଂ ଅଧିକାରୀ କମରେଡ ଋତୁରାଜ ସାହୁ ଏବଂ ଆଇ.ଏନ.ଏସ. ଚିଲିକାର ଏନ୍ଡବ୍ଲ୍ୟୁଡବ୍ଲ୍ୟୁଏର ସଭାପତି ଶ୍ରୀମତୀ ସଙ୍ଗୀତା ସାହୁଙ୍କ ଉପସ୍ଥିତିରେ ଏକ ଦ୍ୱିଭାଷୀ ପତ୍ରିକା ଅଙ୍କୁରକୁ ଭାଇସ୍ ଆଡମିରାଲ ଏକେ ଚାୱାଲା ଏବଂ ଏନ୍ଡବ୍ଲ୍ୟୁଡବ୍ଲ୍ୟୁଏ ଦକ୍ଷିଣାଞ୍ଚଳର ସଭାପତି ଶ୍ରୀମତୀ ସ୍ୱପ୍ନା ଚାୱାଲା ମିଳିତ ଭାବେ ଉନ୍ମୋଚନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ କୋଭିଡ-19 ନିୟମ ଅନୁଯାୟୀ ସମ୍ପାଦନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଶିବପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।